ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦଶହରା ପାଇଁ ଆମ ଘରେ ବହୁତ ଭିଡ଼ ହେଇଛି, ତ ସେଥିପାଇଁ ଆଜି ଆମେ ଚିକେନ୍ ପକୋଡ଼ା କରୁଛୁ। ତ ଦେଖନ୍ତୁ, ପ୍ରଥମେ ଚିକେନ୍ ନେଇଯାଇଛୁ, ତାପରେ ଅଦା ରସୁଣ ପେଷ୍ଟ ନେଇଯାଇଛୁ, ତା ଦେହରେ ଆମେ ଚାଉଳ ଗୁଣ୍ଡ ମିଶାଉଛୁ, ତାପରେ କର୍ଣ୍ଣଫ୍ଲୋର୍ ମିଶାଇବା। ଆକ୍ଚୁଆଲି ଆମର ମଇଦା ନଥିଲା, ତ ମଇଦା ନ ଦେଇକି କେମିତି କ'ଣ ଚିକେନ୍ ପକୋଡ଼ା ହେଇପାରୁଛି କି ନାହିଁ ସେଇଟା ମୁଁ ଦେଖୁଥିଲି, କାହିଁକିନା ମଇଦାଟା ଦେହ ପାଇଁ ବି ଭଲ ନୁହଁ। ତ ତାପରେ ଦେଖନ୍ତୁ, ହଳଦୀ ପକାଇଥିଲି, ଲଙ୍କାଗୁଣ୍ଡ ପକାଇଥିଲି, ତାକୁ ଭଲରେ ମିଶାଇଦେବା। ତାପରେ ଲୁଣ ଟିକେ ଦିଆହେଲା, ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ ଦେଖିକି। ଆଉ ଉପରେ ବି ଆମେ କଳା ଲୁଣ, ଚାଟ୍ ମସଲା ଏସବୁ ପକାଇବା, ତ ଦେଖିକି ଲୁଣ ଦେବା। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଅଣ୍ଡା ଆଉ ଚିକେନ୍ ମସଲା ବି ଆପଣମାନେ ଦେବେ। ଚିକେନ୍ ମସଲା ଦେଲେ ବି ତା'ର ଟେଷ୍ଟ ଆହୁରି ଭଲ ଆସିବ। ଆଉ ଏଠି ଅଣ୍ଡା 2ଟା ଦିଆହେଇଛି। ଆମର ସେଇ ଅଧ କିଲେ 700 ଖଣ୍ଡେ ଚିକେନ୍, ତା ପାଇଁକା ଅଣ୍ଡା 2ଟା ଦିଆହେଲା। ତାପରେ ଏଇଠି ଦେଖନ୍ତୁ, ଗରମ ମସଲା ଟିକେ ଦିଆହେଲା, ସସ୍ ବି ଦିଆହେଲା, ଟମାଟୋ ସସ୍, ସୋୟା ସସ୍। ତାପରେ ତାକୁ ଛଣା ହେଲା କ୍ରିସ୍ପି।